ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଗଛର ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ଗାନେରିଆ ବା ପ୍ରମେହ ଓ ଗର୍ମି ରୋଗ ଶୀଘ୍ର ଭଲ ହୋଇଯିବ। ତ ବନ୍ଧୁଗଣ, ଏହି ଗଛର ଆୟୁର୍ବେଦିକ ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖନ୍ତି ହେଲେ ଲାଇକ୍ ନ କରନ୍ତି ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରନ୍ତି ଓ ଚାଲିଯାଆନ୍ତି, ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ଟେ ଚ୍ୟାନେଲକୁ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ। ଏହାର ନାଁ ହେଉଛି ସିମିଲି। ଏହାକୁ ହିନ୍ଦୀରେ ସେମେଲ ଓ ସଂସ୍କୃତରେ ଦ୍ରୁମ ବୋଲି, କଣ୍ଟକ ଦ୍ରୁମ ବୋଲି କୁହାଯାଏ। ବନ୍ଧୁଗଣ, ସିମିଲି ଏକ ବୃହତ୍ ବୃକ୍ଷ। ବଣ ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ଏହି ଗଛ ବହୁଳ ଭାବେ ଦେଖାଯାଏ। ତେବେ ଅନ୍ୟ ଆଡ଼େ ଏ ଗଛ ଖୁବ୍ କମ୍ ଦେଖିବାକୁ ମିଳେ। ସିମିଲି ବୃକ୍ଷର ସର୍ବାଙ୍ଗ କଣ୍ଟକମୟ। ଏହାର ପତ୍ର ବରୁଣ ପତ୍ର ପରି। ଫୁଲର ରଙ୍ଗ ଭେଦରେ ସିମିଲି ଚାରି ପ୍ରକାର। ତେବେ ଓଡ଼ିଶାର ସାଧାରଣତଃ ଲାଲ ଫୁଲ ଫୁଟୁଥିବା ସିମିଲି ବା ରକ୍ତ ସିମିଲି କେବଳ ଦେଖାଯାଏ। ସିମିଲି ଫଳ ଭିତରୁ ଟୁଲା ବାହାରେ। ଏ ଟୁଲା କପା ଟୁଲା ଠାରୁ ଅଧିକ ଉଷ୍ମ। ମଞ୍ଜିରୁ ଏ ଗଛର ବଂଶ ବିସ୍ତାର ହୁଏ। ଏବେ ଜାଣିବା ବନ୍ଧୁଗଣ, ଏହାର ଆୟୁର୍ବେଦିକ ଚିକିତ୍ସା। ବନ୍ଧୁଗଣ, ଯଦି ଆପଣଙ୍କୁ ଗାନେରିଆ ବା ପ୍ରମେହ ଓ ଗର୍ମି ରୋଗ ହେଉଛି, ତାହେଲେ ମୁଁ ଯେମିତି କହୁଛି ସେମିତି ଶୁଣନ୍ତୁ ଓ ସେହି ଉପାୟରେ କରିବେ, ତାହେଲେ ଶୀଘ୍ର ଛାଡ଼ିବ। ବନ୍ଧୁଗଣ, ସିମିଲି ଛାଲିର ରସ 5 ଚାମଚ, ମହୁ 2 ଚାମଚ ସହ ହଳଦୀ ଗୁଣ୍ଡ 1 ଗ୍ରାମ ମିଶାଇ ନିୟମିତ ଦିନକୁ ଦୁଇଥର ସେବନ କଲେ ଅଳ୍ପ ଦିନ ଭିତରେ ଗନେରିଆ ଓ ଗର୍ମି ରୋଗ ପ୍ରଶମିତ ହୁଏ। ବନ୍ଧୁଗଣ, ସିମିଲି ଫଳର ରସ 50 ଗ୍ରାମ ଓ କଦଳୀ ଭଣ୍ଡା ରସ 50 ଗ୍ରାମକୁ ଏକାଠି ମିଶାଇ ସେଥିରେ ଚିନି ପକାଇ ଦିନକୁ ଥରେ ନିୟମିତ ସେବନ କଲେ 15 ଦିନ ଭିତରେ ଗାନେରିଆ ଓ ଗର୍ମି ରୋଗ ଭଲ ହୋଇଯାଏ। ତ ବନ୍ଧୁଗଣ, ଏହି ଉପାୟରେ କରିବେ, ତାହେଲେ ଶୀଘ୍ର ଛାଡ଼ିବ। ଏହି ଥିଲା ବନ୍ଧୁଗଣ, ସିମିଲି ଗଛର ଆୟୁର୍ବେଦିକ ଔଷଧୀୟ ଗୁଣ ବା ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।